ସବୁ ତ ଜାଣୁ।
ଚିଙ୍ଗୁଡ଼ି ଆସିଯାଇଛି। ତ ଆଜି ଗୋଟେ ଚିଙ୍ଗୁଡ଼ିର ଗୋଟେ ଜମାଣିଆ ଗୋଟେ ଖାଇବା ବନେଇବା। ପୋଇ ଚିଙ୍ଗୁଡ଼ି ଆଜି କରିବା, ବହୁତ ଦିନ ପରେ ଖାଇବା। ତାହେଲେ ଚାଲନ୍ତୁ ଆକୁ ଟିକେ ବଛା ବଛି କରି କ୍ଲିନ୍ କରିନେବା, ତାପରେ ଦେଖିବା କ'ଣ କେତେ ଦୂର ରୋଷେଇ ହେଉଛି। ଆଉ ଏଠି ଆମର ଟୁଇଁ ପାଠ ପଢ଼ୁଛନ୍ତି।
ହାଏ।
ପଢ଼ାର ଜମା ମୁଡ୍ ନାହିଁ। ବୁଢ଼ା ଲେଖୁଛି, ବୁଢ଼ା ବିଲୁଆ ଅ ଆ ଲେଖୁଛି।
ଶୁଭ ସକାଳ, ଶୁଭ ରାତି।
ସେ ଏକାଥରେ ସବୁ କହିଦେଲା। ହଉ, ତାହେଲେ ଚାଲନ୍ତୁ ଆକୁ କ୍ଲିନ୍ କରିଦେବା।
ଦେଖିବା।
ମାଛ ପୁରା ଏଠି କ୍ଲିନ୍। ତ ଯିବା ତାକୁ ଏବେ ଟିକେ ଫ୍ରାଏ କରିବା। ଏଠି କଡ଼େଇରେ ବି ତେଲ ପଡ଼ିଯାଇଛି, ଗରମ ହେଇଗଲାଣି। ଆଉ ଏଠି ଏ ଦୁଇଟା ପୋହଳା ଆଉ ଗୋଟେ କ'ଣ ଅଛି, ତାକୁ ବି ଟିକେ ଅଲଗା କରିବା।
କରାଣ୍ଡି।
କରାଣ୍ଡି, କରାଣ୍ଡି। ହଉ, ତାହେଲେ ଯିବା ମାଛ ଟିକେ ଫ୍ରାଏ କରିଦେବା। ଜବରଦସ୍ତ ଗୋଟେ ପୋଇ ତରକାରୀ ଆଜି ମାଛ ପକେଇ କରିକି ଖାଇବାର ଅଛି। ହଉ, ପୋଇ ଟିକେ କାଟିଦେବା। ତ ଏଇ ପୋଇ ଅଛି ଆଉ ଚିଙ୍ଗୁଡ଼ି ପକେଇ ଆଜି ଜବରଦସ୍ତ କରିବା ଗୋଟେ ପୋଇ ଚିଙ୍ଗୁଡ଼ି ତରକାରୀ, ମନ ଶାନ୍ତି କରି ଖାଇବା। ତାହେଲେ ଚାଲନ୍ତୁ ଏ ପୋଇ କଟାକଟି କରିବା। ପତ୍ର ପକେଇବାର ନାହିଁ, ଏଇ ପୋଇଟା କାଟିବା। ଏଠି ମାଛ ଭଜା ରେଡ଼ି। ତ ଏଠି ବି ପୋଇ ଅଧା ଅଧି ହେଇଗଲା। ଏବେ ମସଲା ଦେଇକି ଭଲ ଭାବରେ ଟିକେ ତାକୁ କଷା କଷି କରିଦେବା। ସୋରିଷ ମସଲା ହାଲକା ହାଲକା ଦେବା। ଗରମ ପାଣିଟା ଦିଆ ହେଇଗଲା। ତ ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବା। ମୋ ଛୁଆ ସେପଟେ ଚିଲଉଛି, ତା ପାଟି ଶୁଭୁଥିବ। ଏଠି ପୋଇ ଚିଙ୍ଗୁଡ଼ି ରେଡ଼ି ହେଇଗଲା।
ହଁ, ମୋର ବି ରେଡି ହେଇଗଲା।
ତ ଏଠି ଟିକେ ସେ କ'ଣ ସେଇଟା ପୋହଳା ମାଛ, ସେଇଟାକୁ ଟିକେ କରିବା।
ଆଉ ମୋ ଭିଡ଼ିଓ କର, ଆଉ ମୋ ଭିଡ଼ିଓ କର।
ତମ ଭିଡ଼ିଓ କରିବି?
ହଁ।
ହଉ।
ହଁ।
ହଁ, କରିବା। ଆଉ ଏଠି ମୋ ପୁଅର ଭିଡ଼ିଓ ଟିକେ ଦେଖନ୍ତୁ।
ଶୁଭ ସକାଳ, ଶୁଭ ସନ୍ଧ୍ୟା।
ହଁ, କ'ଣ କରିଛି? ଚାଉଳ ଢାଳିଛି। ଆଉ ଏଠି ଏଗୁଡ଼ା ସବୁ ଏମିତି ଯାତ୍ରା କରିଛି, ଏମିତି ସବୁ ଚଲେଇଛି ଧନ୍ଦା। ଆଉ
ଭଲ ଚଲେଇ ପାଲା।
ପାଲା ଚଲେଇଛି।